ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୭ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକାରେ ଏକପ୍ରକାର ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ହୋଇଥିବା ଆଲୋଚନାରେ ଏହି ସବୁ ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ନୂଆ ମୁହଁ ଧାର୍ଯ୍ୟ ହୋଇଛି। ଦୀର୍ଘଦିନ ପରେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଦଳ ସକ୍ରିୟ ରାଜନୀତିକୁ ଫେରାଇ ଆଣିବାକୁ ଧାର୍ଯ୍ୟ କରିଛି। ତାଙ୍କୁ ଚିଲିକା ବିଧାନସଭାରୁ ଦଳ ପ୍ରାର୍ଥୀ କରିବା ନେଇ ଚୂଡ଼ାନ୍ତ ହୋଇଛି। ସେହିପରି ସଞ୍ଜୟ ଦାସବର୍ମାଙ୍କୁ ସତ୍ୟବାଦୀରୁ ପ୍ରାର୍ଥୀ କରିବାକୁ ଧାର୍ଯ୍ୟ ହୋଇଛି। ତେବେ ଯଦି ମେଣ୍ଟ ହୁଏ, ତାହେଲେ ସମୀକରଣ ବଦଳିଯିବ, କିଛି ପ୍ରାର୍ଥୀ ବଳି ପଡ଼ିଯିବେ ବୋଲି କୁହାଯାଉଛି।
ଆଜି ପୁରୀ ଲୋକସଭା କ୍ଷେତ୍ରରେ ଯେତେ ସବୁ ନିର୍ବାଚନ ମଣ୍ଡଳୀ ଆସୁଛି, ସେ ସମ୍ପର୍କରେ ଆଲୋଚନା କରାଯାଇଛି। କେଉଁଭଳି ଭାବରେ ସଂଗଠନ ତ ନିୟମିତ ଭାବରେ କରାଯାଉଛି। ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆସିଯାଇଛି, ନିର୍ବାଚନ ତାରିଖ ଘୋଷଣା ହେଇଛି, ଆମେ କେମିତି ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶକ୍ତିକୁ ଆହୁରି ବଢ଼େଇବୁ, ଜନସାଧାରଣ ପାଖକୁ ନିୟମିତ ଯାଉଥିବା ଅବସ୍ଥାରେ ଆହୁରି ତାକୁ ତ୍ୱରାନ୍ୱିତ କରିବୁ ଏବଂ ସାଂଗଠନିକ ପ୍ରକ୍ରିୟାକୁ ବଢ଼େଇବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା ଏବଂ ସେ ସମ୍ପର୍କରେ ଆଲୋଚନା ହେଇଛି।
ଆଜି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ବୈଠକରେ ପ୍ରାର୍ଥୀ ତାଲିକା ଧାର୍ଯ୍ୟ କରାଯାଇଛି। ଅରୁଣ ସାହୁ ନୟାଗଡ଼ରେ ପ୍ରାର୍ଥୀ ରହିବେ, ତାଙ୍କୁ ବଦଳାଯିବ ନାହିଁ। ସେହିପରି ରଣପୁରରେ ଦଳ ଦୀର୍ଘ 5 ବର୍ଷ ପରେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଦଳ ସକ୍ରିୟ ରାଜନୀତିକୁ ଫେରାଇ ଆଣୁଛି। ସେ ଏମ୍ପି ନୁହେଁ, ବିଧାୟକ ଭାବେ ନିର୍ବାଚନ ଲଢ଼ିବେ। ତାଙ୍କୁ ଚିଲିକାରୁ ବିଜେଡି ବିଧାୟକ ପ୍ରାର୍ଥୀ କରାଯିବାକୁ ଧାର୍ଯ୍ୟ ହୋଇଛି। ବ୍ରହ୍ମଗିରିରୁ ସଞ୍ଜୟଙ୍କୁ ବାଦ୍ ଦିଆଯାଇଛି। ସଞ୍ଜୟ ସତ୍ୟବାଦୀରୁ ପ୍ରାର୍ଥୀ ହେବେ। ତାଙ୍କ ସ୍ଥାନରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ବ୍ରହ୍ମଗିରିରୁ ପ୍ରାର୍ଥୀ କରାଯିବାକୁ ଚୂଡ଼ାନ୍ତ ହୋଇଛି। ପିପିଲିରେ ରୁଦ୍ର ମହାରଥୀଙ୍କୁ ଦଳ ରିପିଟ୍ କରିବ। ପୁରୀ ବିଧାନସଭା ଆସନରେ ଦଳ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ପ୍ରାର୍ଥୀ କରିବା ନେଇ ଧାର୍ଯ୍ୟ ହୋଇଛି। ଏହି ତାଲିକାରେ ଦଳର ମୋହର ବାଜିଛି। ଫଳରେ ଏଥର ଚାରୋଟି ଆସନରେ ନୂଆ ମୁହଁ ଦେଖାଦେବେ ବୋଲି ଚୂଡ଼ାନ୍ତ ହୋଇଛି। ହେଲେ ଲୋକସଭା ପ୍ରାର୍ଥୀ ନେଇ ଧାର୍ଯ୍ୟ ହୋଇନାହିଁ। ଫଳରେ ଏହି ତାଲିକା ବଦଳିପାରେ ବୋଲି କୁହାଯାଉଛି। ଯଦି ବିଜେପି ସହ ମେଣ୍ଟ ହେଲା, ତେବେ ଏଥିରୁ ଅନ୍ୟୁନ ଦୁଇ ଜଣ ବଳି ପଡ଼ିବେ ବୋଲି ଦଳର ଉପର ମହଲରେ ଚର୍ଚ୍ଚା ହେଉଛି। ମେଣ୍ଟ ହେବାକୁ ଥିବାବେଳେ ଏପରି ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରି ଦଳ ଭିତରେ ଅସନ୍ତୋଷକୁ କମାଇବା ସହ ବିଜେପି ଆଗରେ ଦଳର ମୂଲଚାଲ କ୍ଷମତାକୁ ବଢ଼ାଇବା ହେଉଛି ଚାଲ ବୋଲି କୁହାଯାଉଛି। ଦେଖାଯାଉ ଏହି ପ୍ରାର୍ଥୀଙ୍କ ମଧ୍ୟରୁ କିଏ କେଉଁଠି ବାଜି ମାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷଙ୍କ ସହ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କୁଇଭର।